ସେ ସମ୍ବଲପୁର ଦିନ ଆଉ ସମ୍ବଲପୁର ଦିନ ଲାଗି ମୁଁ ଆଇଛେଁ। ସୁନ୍ଦରଗଡ଼ରେ ଗୋଟେ କାର୍ଯ୍ୟକ୍ରମ ଅଛେ, ତେଣୁ ରାଉରକେଲାରେ ଆଉ ସୁନ୍ଦରଗଡ଼ରେ ଆମର ଦଳ କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ ଆଲୋଚନା ଅଛି ଆଜି ଦିନରେ, ସେଥିଲାଗି ଆସିଛେ ଆଉ ସେସବୁ ସମ୍ପର୍କରେ ଆଲୋଚନା ହେବା। ଏସ୍ଆଇଆର୍ ଉପରେ ବି ଆଲୋଚନା ହେବା। ଆଜିର ଦୁଃଖ ହେଉଛି ବହୁ ବନ୍ୟା, ସମଗ୍ର ଓଡ଼ିଶାରେ ବନ୍ୟା ଘେରିଛେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଏବଂ ହୀରାକୁଦ ତଳେ ଯେତେ ଜିଲ୍ଲା ରହିଯାଏ ସେ ସମସ୍ତେ ପ୍ରଭାବିତ ହେଇଛନ୍। ତେଣୁ 10 ଲକ୍ଷରୁ ଅଧିକା ଲୋକ ପ୍ରଭାବିତ ହେଇସାରିଛନ୍। ହଜାର ହଜାର ହେକ୍ଟର ଜମିରେ, ଲକ୍ଷ ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହେଇଯାଇଛେ। 7 ଜଣଙ୍କର ମୃତଦେହ ମିଳିଛେ, 5 ଜଣ ମିଳୁନାହାନ୍ତି। ତେଣୁ ୟାର ପ୍ରଭାବ ବହୁତ ଜୋରରେ ପଡ଼ିଛି। ଏ ସମୟରେ ଆମେ ସମସ୍ତେ ମିଳିମିଶି ରାଜନୀତି ନ କରିକି ଏ ବନ୍ୟାର ଦାଉରୁ ବଞ୍ଚିବା ପାଇଁ ଚେଷ୍ଟା କରିବା କଥା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା କରିବା କଥା।
ଦେଖନ୍ତୁ, ଆଜି ହେଉଛି ଆମ ଦଳର ମୁଖିଆଙ୍କର ଏ ରାଉରକେଲାର ଦ୍ୱିତୀୟ ଗସ୍ତ ରାଉରକେଲା ସହରକୁ ଏବଂ କର୍ମୀମାନଙ୍କ ମହଲରେ ବହୁତ ଉତ୍ସାହ। ଆଉ ଖାସ୍ କରି ମୁଁ କହି ରଖିବାକୁ ଚାହିଁବି, ରାଉରକେଲାର ସାଙ୍ଗଠନିକ ସ୍ଥିତିକୁ ସୁଧାରିବା ପାଇଁ, ରାଉରକେଲାରେ କେମିତି ଆମ ଦଳ ସଂଗଠିତ ହେବ, ସଂଗଠନ ମଜବୁତ ହେବ, ସେଥିପାଇଁ ସେ ବିଶେଷ ଦୃଷ୍ଟି ଦେଉଛନ୍ତି। ଏବଂ ଆମେ ମଧ୍ୟ ଆଶାବାଦୀ, ଆମ ସଭାପତି, ଆମ ମୁଖିଆଙ୍କର ଯଦି ଏଭଳି ଦୃଷ୍ଟି ରୁହେ ରାଉରକେଲା ପ୍ରତି, ଯଦି ଟିକେ ଟିକେ ସମୟ ସେ କାଢ଼ନ୍ତି, ତାହେଲେ ନିଶ୍ଚିତ ରାଉରକେଲାର କଂଗ୍ରେସ ଆଗକୁ ବଢ଼ିବ। ଏବଂ କହି ରଖିବାକୁ ଚାହିଁବି, ତାଙ୍କର ଆକ୍ଚୁଆଲି ଆଜି କାର୍ଯ୍ୟକ୍ରମ ହେଉଛି ସୁନ୍ଦରଗଡ଼କୁ ସେ ସମ୍ବଲପୁର ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ଯେହେତୁ ସେ ସୁନ୍ଦରଗଡ଼କୁ ଆସିଛନ୍ତି, ତାଙ୍କର ବିଶେଷ ଦୃଷ୍ଟି ଯେହେତୁ ରାଉରକେଲା ପ୍ରତି ରହିଛି, ସେ କହିଲେ କି ମୁଁ ରାଉରକେଲାରେ ଓହ୍ଲେଇକି କର୍ମୀମାନଙ୍କୁ, ନେତାମାନଙ୍କୁ ଟିକେ ବସିକି ଡିସ୍କସନ୍ କରିକି ଯିବି। ଏବଂ ଆଜି ଆମେ ବହୁତ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଯେହେତୁ 13ଟି ଜିଲ୍ଲା ବର୍ତ୍ତମାନ ବନ୍ୟା ପ୍ରଭାବିତ, ସେଥିପାଇଁ ସେ ମର୍ମାହତ ଅଛନ୍ତି। ଆମ ସମସ୍ତଙ୍କୁ ମଧ୍ୟ କହିଲେ ଯେ ନିଜ ନିଜ ଲେବୁଲରେ ସମସ୍ତେ ବନ୍ୟା ପୀଡ଼ିତମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ସେ ସମସ୍ତଙ୍କୁ ଏଠି ଆହ୍ୱାନ ଦେଲେ। ଏବଂ ଏହି ପ୍ରକାର ଭାବରେ ଆମେ ଆଜି ଆମ ନେତାକୁ ପାଇକି ଏଠି ଖୁସି ଏବଂ ଆମ ସମସ୍ତ କଂଗ୍ରେସ କର୍ମୀମାନଙ୍କର ଆଜି ଗୋଟେ ଉଲ୍ଲାସ ଉତ୍ସବ। ନିଶ୍ଚୟ, ମୁଁ କହିଲି ପା, ଆମ ସଭାପତି ଯିଏ ଅଛନ୍ତି, ଆମ ଦଳର ମୁଖିଆ ଭକ୍ତଚରଣ ଦାସ, ତାଙ୍କର ବିଶେଷ ଦୃଷ୍ଟି ରହିଛି ରାଉରକେଲା ପ୍ରତି। ନହେଲେ ସେ ସୁନ୍ଦରଗଡ଼ ଯିବା ଜାଗାରେ ସେ ରାଉରକେଲାରେ ଓହ୍ଲେଇକି ଗୋଟେ ଘଣ୍ଟା ରାଉରକେଲାରେ କର୍ମୀମାନଙ୍କୁ ଜୋଶ ଭରିବା ପାଇଁ ସେ ଯେଉଁ ଆଜି ସମୟ ଦେଲେ, ଆମେ ତାଙ୍କ ପାଖରେ କୃତଜ୍ଞ। ଏବଂ ତାଙ୍କ ପାଖରେ ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ, ସେ ଯେଉଁଭଳି ଭାବେ ରାଉରକେଲାକୁ ଦୃଷ୍ଟି ଦେଉଛନ୍ତି, ଆମେ ମଧ୍ୟ ତତ୍ପର ହେଇକି ସଂଗଠନକୁ ମଜବୁତ କରିବା ପାଇଁ ରାଉରକେଲାରେ ଚେଷ୍ଟା କରିବୁ। ବହୁତ ବଡ଼ ଦଳ ଏଠି, ଆମର ସମସ୍ତଙ୍କ ଭିତରେ ମନାନ୍ତର ଥାଇପାରେ, ମତାନ୍ତର ଥାଇପାରେ, ମନାନ୍ତର ନାହିଁ। ଆମେ ସମସ୍ତେ ଏକଜୁଟ। ଆମ କଂଗ୍ରେସ ଦଳରେ ଆମେ ସମସ୍ତେ ଏକଜୁଟ। ଆପଣ ଆଜି ଦେଖିଲେ, ଆଜି ସମସ୍ତ ନେତା, ସବୁ ସେବା ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଏକଜୁଟ। ସମସ୍ତ ସିନିୟର ଲିଡର ମାନେ ଏକା ସାଙ୍ଗେ ଅଛନ୍ତି। ଆମେ ସମସ୍ତେ ରାଲିରେ ଆସିଲୁ ଏବଂ ଆମ ସଭାପତିଙ୍କୁ ସମସ୍ତେ ଏକା ସାଙ୍ଗରେ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତ ବ୍ଲକ ସଭାପତି ମାନେ ଅଛନ୍ତି। ଆମ ଦଳ ଏକଦମ ଏକଜୁଟ ଅଛି। ବହୁତ ବଡ଼ ଦଳ ଅଛି, ଯେହେତୁ ବହୁତ ନେତା ଅଛନ୍ତି, ନିଜ ନିଜ ଭିତରେ ଟିକେ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର ନାହିଁ। ଦଳ ମଜବୁତ ଅଛି ଏବଂ ରାଉରକେଲାରେ ଯେମିତି ଆମ ସଭାପତି ଯଦି ଟିକେ ଟିକେ ଦୃଷ୍ଟି ଦେବେ ରାଉରକେଲା ପ୍ରତି, ଆମ ରାଉରକେଲା ନିହାତି ସଂଗଠନ ମଜବୁତ ହେବ ବୋଲି ଆମେ ଆଶାବାଦୀ।
ଦେଖନ୍ତୁ, ଯେତେବେଳେ ପିସିସି ସଭାପତି ହେଲେ, ରାଉରକେଲା, ସୁନ୍ଦରଗଡ଼ ଆଉ ବିଭିନ୍ନ ଜିଲ୍ଲା ସେ ଗସ୍ତ କରୁଛନ୍ତି। ଏଇ ଭିତରେ ଆମର ଗୁଡ଼ାଏ ପଲିଟିକାଲ ଚେଞ୍ଜେସ୍ ବି ହେଇସାରିଛି, ଯେମିତି ଏସ୍ଆଇଆର୍ ରିଭ୍ୟୁ ଚାଲିଛି, ପଞ୍ଚାୟତରାଜ ଇଲେକ୍ସନ୍ ମଧ୍ୟ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଆସୁଛି। ସଂଗଠନକୁ କେମିତି ମଜବୁତ କରିବା, ସଂଗଠନକୁ ବାର୍ତ୍ତା ଦେବା ପାଇଁ ଆଉ ସମସ୍ତ କର୍ମୀମାନଙ୍କୁ ଭେଟିବା ପାଇଁ ସେ ଆସିଛନ୍ତି। ଏଇଟା ବହୁତ ସର୍ଟ ଭିଜିଟ୍ ଯେ ରାଉରକେଲାରେ 2 ଘଣ୍ଟା ତାଙ୍କର ରହଣି ଅଛି, ସୁନ୍ଦରଗଡ଼ରେ 3-4 ଘଣ୍ଟା ରହିବେ। ସେଥିରେ କର୍ମୀ ସମ୍ମିଳନୀ ବି ଅଛି ଆଉ ସମ୍ବଲପୁରୀ ଦିନ ଯେଉଁଟା ଅଛି ତାକୁ ବି ସେ ଉଦ୍ବୋଧନ ଦେବେ। ତ ଏଇଟା one day visit of Rourkela and Sundargarh. ତ ବେସିକାଲି ଆମେ ସଂଗଠନର କେମିତି ଚାଲିଛି, ସଂଗଠନର ବିଷୟରେ ହିଁ ଆଲୋଚନା କରିବା ପାଇଁ ଆସିଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁ ଲେଟେଷ୍ଟ ସମୀକରଣ ଯେଉଁଟା ହେଉଛି, ଆମର ପଲିଟିକାଲ ଇଏ ସିନାରିଓ ଯେଉଁ ଚେଞ୍ଜେସ୍ ହେଉଛି, ତା ବିଷୟରେ ବି ଆଲୋଚନା କରିବେ। ନାଇଁ, ଦେଖନ୍ତୁ, ଓଡ଼ିଶା ପାଇଁ ଆଉ ଖାଲି ଇକୋନୋମିକାଲି କୁହନ୍ତୁ, ପଲିଟିକାଲି କୁହନ୍ତୁ କି ଜିଓଗ୍ରାଫିକାଲି ରାଉରକେଲାର ଭ୍ୟାଲ୍ୟୁ ବହୁତ ଅଛି। ତ ରାଉରକେଲାରେ ଯେତେବେଳେ ସଂଗଠନ ଆମର ଠିକ୍ ନ ହେବ, ଓଡ଼ିଶା ପାଇଁ ଆମେ ଆଗକୁ ଯିବା ପାଇଁ ସବୁବେଳେ ଅସୁବିଧା ହେଇଥାଏ। ତ ରାଉରକେଲା ସଂଗଠନକୁ କେମିତି ମଜବୁତ କରିବୁ, ସୁନ୍ଦରଗଡ଼ ଜିଲ୍ଲାକୁ କେମିତି ମଜବୁତ କରିବୁ, ତା ଉପରେ ହିଁ ଆଲୋଚନା ଅଛି। କାହିଁକି ରାଉରକେଲାଟା ପଲିଟିକାଲି ବହୁତ ଆକ୍ଟିଭ ଜାଗା ଆଉ ଇକୋନୋମିକାଲି ବି ଆମ ଓଡ଼ିଶା ପାଇଁ ସବୁବେଳେ ଯୋଗଦାନ କରିଥାଏ। ତ ରାଉରକେଲାର ଆମର ଯଦି ମାନଚିତ୍ରରେ ଖାଲି ଦେଖିଲେ ନାହିଁ, ରାଉରକେଲାର ଭ୍ୟାଲ୍ୟୁ ସବୁବେଳେ ୱେଟେଜ୍ ଅଛି। ତ ସେଇଥିପାଇଁ ରାଉରକେଲାରେ ସଂଗଠନ କେମିତି ଆଗକୁ ନେବୁ, ଆଗକୁ କେମିତି ଆମେ ଭଲ କରିବୁ, ଲୋକଙ୍କ ସାଙ୍ଗେ କେମିତି ଜଡ଼ିତ ହେବୁ, ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିବୁ, ତାର ହିଁ ଆଲୋଚନା ପାଇଁ ଆସିଛନ୍ତି। ନାଇଁ, ଦେଖନ୍ତୁ, ଆମେ ଭକ୍ତଚରଣ ଦାସ ଯେବେଠୁ ପିସିସି ସଭାପତି ହେଲେ, ଦେଖିବେ ବହୁତ ସିଷ୍ଟମେଟିକ୍ ୱେରେ କାମ କରୁଛନ୍ତି। ଆଉ ସିଷ୍ଟମେଟିକ୍ ୱେରେ ଯଦି କାମ କଲେ ରେଜଲ୍ଟ ଡେଫିନେଟଲି ମିଳିବ, ଲୋକଙ୍କର ଆସ୍ଥା ଭାଜନ ହେବୁ, ଲୋକଙ୍କ ପାଇଁ ଆମେ କାମ କରିପାରିବୁ। ସେଠି ଦେଖନ୍ତୁ, ରାହୁଲଜୀ ବହୁତ ମେହନତରେ କାମ କରୁଛନ୍ତି, ଯେଉଁଟା ଇମାନଦାରୀରେ କାମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କ ସମସ୍ୟା କୁହନ୍ତୁ, ଯୁବକମାନଙ୍କର ସମସ୍ୟା କୁହନ୍ତୁ, ମହିଳାମାନଙ୍କର କୁହନ୍ତୁ, ଇକୋନୋମିକ୍ ଫୋରମରେ ଯାହା ବି ପ୍ରେଡିକ୍ସନ୍ କରିଥିଲେ ସବୁ ଜିନିଷ ଠିକ୍ ହେଉଛି। ଆପଣ ଡିମନିଟାଇଜେସନ୍ କଥା କୁହନ୍ତୁ, ଆପଣ କୋଭିଡ କଥା କୁହନ୍ତୁ, ସବୁ ଜିନିଷ ଇଭିନ୍ if ଆମ relationship with Israel, America and ବାକି ଜିନିଷ କହିଥିଲେ, ଅଏଲ୍ କ୍ରାଇସିସ୍ ବିଷୟରେ କହିଥିଲେ, ସବୁ ଜିନିଷ ଠିକ୍ ହେଉଛି। ତ ଯେତେବେଳେ ସେଇ ଆଦୃତ କରୁଛନ୍ତି, ଆମ କଂଗ୍ରେସକୁ ସମସ୍ତେ ଗ୍ରହଣ କରୁଛନ୍ତି, ଆମ ଲିଡରସିପ୍କୁ ଗ୍ରହଣ କରୁଛନ୍ତି। ଭକ୍ତଚରଣ ଦାସ ଆସିଲେ ପରେ ବି ସେଇ ଜିନିଷଟା ଆମର ଏଇଠି ଓଡ଼ିଶାରେ ଦେଖିବାକୁ ମିଳୁଛି, ସମସ୍ତେ ଗ୍ରହଣ କରୁଛନ୍ତି ଆଉ ମଜବୁତ ହେଉଛି। ଆଉ ଆଗାମୀ ଦିନ ନିଶ୍ଚିତ ଭାବରେ ଆମେ ଆସ୍ଥାଭାଜନ ହେବୁ ଲୋକଙ୍କର ଆଉ ଭଲ କରିବୁ ଆମେ।